ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ପଢ଼ିବା ଷ୍ଟାର୍ଟ କରିଥିଲେ। ତ ସେଠି ଆମେ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିଥିଲେ। ତମେମାନେ ଏଇ ପଏଣ୍ଟସ୍ ଗୁଡ଼ାକ ନିଜ ଏକ୍ଜାମ୍ ପାଇଁ MCQ ଭାବେ ନୋଟ୍ ଡାଉନ୍ କରିକି ଲେଖିପାରିବ କିମ୍ବା ଲଙ୍ଗ କୋଶ୍ଚିନ୍ ପାଇଁ ମଧ୍ୟ ଲେଖିପାରିବ। ତ ଆଜି ଆମେ ଦେଖିବା ପ୍ରାରମ୍ଭିକ ସ୍ତରରେ ଗାନ୍ଧିଜୀଙ୍କ ଦ୍ୱାରା ଗଠିତ ହୋଇଥିବା ଆନ୍ଦୋଳନ ଗୁଡ଼ିକ ତାଙ୍କୁ କିପରି ସଫଳତା ଆଣିଦେଇଥିଲା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ତମେମାନେ ଚ୍ୟାନେଲରେ ନୂଆ ଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତମେମାନେ ଚାହିଁଲେ ଆମର ଫେସବୁକ୍ ପେଜ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମକୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଚାଲ ଦେଖିବା ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ କେଉଁ କେଉଁ ଆନ୍ଦୋଳନ ଗଠିତ ହୋଇଥିଲା ଏବଂ ତାଙ୍କୁ ସେଗୁଡ଼ାକ କିପରି ସଫଳତା ଆଣିଦେଇଥିଲା। ତ ଫାଷ୍ଟ ଆନ୍ଦୋଳନ ଥିଲା ଆମର ଚମ୍ପାରନ ଆନ୍ଦୋଳନ। ତାହେଲେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। କେଉଁ ଆନ୍ଦୋଳନ ପ୍ରଥମେ ସଂଗଠିତ ହୋଇଥିଲା? ଚମ୍ପାରନ ଆନ୍ଦୋଳନ। ତାହେଲେ ଚମ୍ପାରନ କୋଉଠି ଏବଂ କାହିଁକି ଆନ୍ଦୋଳନ ହୋଇଥିଲା ଦେଖିବା। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା। ତାହେଲେ ଚମ୍ପାରନଟା କୋଉଠି ନା ବିହାରର ଗୋଟେ ଜିଲ୍ଲା ହେଉଛି ଚମ୍ପାରନ। ସେଠି ଚାଷୀମାନଙ୍କୁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା ଯେ ଜମିର 20 ଭାଗରୁ ତମେ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବ ଏବଂ ଆମେ ଯେଉଁ ଦର ନିର୍ଦ୍ଧାରିତ କରିବୁ ତମେ ସେଇ ଦରରେ ଆମକୁ ବିକ୍ରୟ କରିବ। ତାହେଲେ ଏଇ ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା ନା ଏଇ ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ତାହେଲେ ତିନି କାଠିଆ ବ୍ୟବସ୍ଥା କ'ଣ ପଢ଼ିଲେ ପରୀକ୍ଷାରେ ତମେମାନେ କ'ଣ ଲେଖିବ ନା ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଥିଲା। କିଏ ବାଧ୍ୟ କରୁଥିଲେ? ଇଂରେଜ ବୃକ୍ଷରୋପଣକାରୀମାନେ। ଏବଂ ସେମାନେ କହୁଥିଲେ ଆମେ ଯେଉଁ ଦର ନିର୍ଦ୍ଧାରିତ କରିବୁ ତମେ ସେଇ ଦରରେ ଆମକୁ ନୀଳ ବିକ୍ରୟ କରିବ। ତାହେଲେ ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଲା, ମାନେ ଲୋକମାନେ ନୀଳକୁ ଆଉ ଏତେ ଚାହିଁଲେନି, ନୀଳର ଆବଶ୍ୟକତା ଏତେ ରହିଲାନି, ସେତେବେଳେ କ'ଣ ହେଲା ନା ନୀଳର ଚାହିଦା ଯେତେବେଳେ ହ୍ରାସ ପାଇଲା ସେତେବେଳେ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁକି, ମାନେ ନୀଳ ଚାଷ ବାଧ୍ୟତାମୂଳକ ନୁହେଁ, ତମ ଇଚ୍ଛା ହେଲେ ତମେ କରିବ ନହେଲେ ନାହିଁ, ନ କରିବା ପାଇଁ ସେମାନେ କ'ଣ କଲେ ନା ଜମିର ଭଡ଼ାକୁ ବୃଦ୍ଧି କଲେ। ପ୍ରଥମେ ଯେତିକି ଜମି ପାଇଁ ଯେତିକି ଗୋଟେ ଜମି ପାଇଁ ଯେତିକି ଭଡ଼ା ନେଉଥିଲେ ତାଠୁ ଅଧିକ ଦର ନେଲେ ଏବଂ ଅନେକ ବେଆଇନ ଟିକସ ଆଦାୟ କଲେ ଏବଂ ବେଆଇନ ଭାବେ ବହୁତ ସାରା ଟିକସ ବା କର ମଧ୍ୟ ଚାଷୀମାନଙ୍କ ଠାରୁ ଆଦାୟ କଲେ। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ଏହି ଆଇନକୁ ଯେଉଁମାନେ ବିରୋଧ କରୁଥିଲେ ସମସ୍ତେ ବା ଏହି ବ୍ୟବସ୍ଥାକୁ ଯେଉଁ ଚାଷୀମାନେ ବିରୋଧ କରୁଥିଲେ ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଆଉ ଶୋଷଣର ଶିକାର ହେଲେ। ତାପରେ କ'ଣ ହେଲା ନା ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିୟନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ତାପରେ କ'ଣ ହେଲା ନା ରାଜକୁମାର ଶୁକ୍ଳ ଜଣେ ସ୍ଥାନୀୟ ବାସିନ୍ଦା, ସେ ଚମ୍ପାରନ ଜିଲ୍ଲାର ବାସିନ୍ଦା। ସେ କ'ଣ କଲେ ନା ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ। ତାପରେ ଗାନ୍ଧିଜୀ ଯାଇକି ସେଠି 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ଯେମିତି ଗାନ୍ଧିଜୀ ଯାଇ ସେଠି ପହଞ୍ଚିଛନ୍ତି, ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ତାହେଲେ ରାଜକୁମାର ଶୁକ୍ଳ ଯେତେବେଳେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ, ଗାନ୍ଧିଜୀଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀ ମଧ୍ୟ ସେଠିକି ଯାଇଥିଲେ। ତ ଇଂରେଜ ସରକାର ମାନେ କ'ଣ କଲେ ନା ଗାନ୍ଧିଜୀଙ୍କୁ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ତୁରନ୍ତ ନିର୍ଦ୍ଦେଶ ଦେଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧିଜୀ କ'ଣ କଲେ ନା ସେ ନିର୍ଦ୍ଦେଶକୁ ମନା କରିଦେଲେ, କହିଲେ ଆମେ ଯିବୁନି ଏବଂ ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହେଲେ। ଏ ଅହିଂସ ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତାହେଲେ ଗାନ୍ଧିଜୀ କ'ଣ କରିଥିଲେ ନା ଅହିଂସା ଉପାୟରେ, ହିଂସା କରିବେନି, ମାଡ଼ଗୋଳ କରିବେନି କି ଯୁଦ୍ଧ କରିବେନି, ବିନା ହିଂସାରେ ବା ଅହିଂସା ଉପାୟରେ ଅନ୍ୟାୟମୂଳକ ଭାବେ ଯେଉଁ ସବୁ ଆଇନ ଗୁଡ଼ାକ ଇଂରେଜ ସରକାର ପ୍ରଣୟନ କରିଥିଲେ, ସେ ଆଇନକୁ ଅମାନ୍ୟ କରିବା ପାଇଁକି ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ହୋଇଥିଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କଲେ। ଶେଷରେ ଗାନ୍ଧିଜୀଙ୍କର ଏ ଅହିଂସା ଆନ୍ଦୋଳନରେ ଇଂରେଜ ସରକାରମାନେ ବାଧ୍ୟ ହେଲେ ଯେ ଗାନ୍ଧିଜୀଙ୍କୁ ଅନୁମତି ଦେଲେ ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କରିବା ପାଇଁ ଏବଂ ସେ ଯେଉଁ କମିଟି ଗଠନ କରିଥିଲେ ଇଂରେଜ ସରକାର, ସେଥିରେ ମଧ୍ୟ ଗାନ୍ଧିଜୀଙ୍କୁ ଜଣେ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତାହେଲେ ଗାନ୍ଧିଜୀ ଯେତେବେଳେ ଅନୁସନ୍ଧାନ କଲେ ଚାଷୀମାନେ ଇଂରେଜ ସରକାରଙ୍କ ଅତ୍ୟାଚାର ଓ ଶୋଷଣର ଶିକାର ହେଉଛନ୍ତି, ସେତେବେଳେ ସେ ଆନ୍ଦୋଳନ କଲେ ଚାଷୀମାନଙ୍କୁ ରକ୍ଷା କରିବା ପାଇଁକି ଏବଂ ସଫଳ ମଧ୍ୟ ହୋଇଥିଲେ। ତାପରେ କ'ଣ ହେଇଥିଲା ନା ଆନ୍ଦୋଳନରେ ଯେତେବେଳେ ଗାନ୍ଧିଜୀ ସଫଳ ହୋଇଥିଲେ, ସେତେବେଳେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଗାନ୍ଧିଜୀ ଯେତେବେଳେ ଆନ୍ଦୋଳନ କରି ସଫଳ ହେଲେ ଅହିଂସା ଉପାୟରେ, ସେତେବେଳେ କ'ଣ ହେଲା ନା ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଇଗଲା। ତମେମାନେ ଏଠି ଦେଖିଥିଲ ତିନି କାଠିଆ ବ୍ୟବସ୍ଥା କ'ଣ। ସେଇ ତିନି କାଠିଆ ବ୍ୟବସ୍ଥାଟା ଉଚ୍ଛେଦ ହେଲା ଏବଂ ବେଆଇନ ଭାବେ ଇଂରେଜ ସରକାର ଯେଉଁ ସବୁ ଟିକସ ବା କର ଆଦାୟ କରିଥିଲେ, ତାର ଶତକଡ଼ା 25 ଭାଗ, ମାନେ 100 ଭାଗରୁ 25 ଭାଗ ଚାଷୀମାନଙ୍କୁ ଫେରାଇ ଦେଲେ। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଚମ୍ପାରନ ଛାଡ଼ି ଚାଲିଗଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତାହେଲେ ଗାନ୍ଧିଜୀ ଯେଉଁ ଅହିଂସା ଉପାୟରେ ପ୍ରଥମ ଆନ୍ଦୋଳନ କରିଥିଲେ ଭାରତରେ ଚମ୍ପାରନ ଜିଲ୍ଲାରେ, ସେଇଟା ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ସଫଳ ଆନ୍ଦୋଳନ ଥିଲା। ତାପରେ ଆମେ ଦେଖିବା ଖେଡ଼ା ଆନ୍ଦୋଳନ। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। କ'ଣ ହେଲା ନା 1918 ମସିହାରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ମାନେ ସେଠି ଦୁର୍ଭିକ୍ଷ ଯୋଗୁଁ ଠିକସେ ଦୁର୍ଭିକ୍ଷ ଯୋଗୁଁ ପାଣି ମିଳିଲାନି, ପାଣି ଯେହେତୁ ନ ମିଳିଲା ସେଠୁ ଶସ୍ୟ ଉତ୍ପାଦନ ମଧ୍ୟ ଠିକସେ ହୋଇପାରିଲା ନାହିଁ। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର 1/4ରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବା ବ୍ୟବସ୍ଥା ଥିଲା। ସେତେବେଳକାର ଯେଉଁ ରାଜସ୍ୱ ବିଭାଗ ଥିଲା ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଥିଲା, ସେମାନେ ଗୋଟେ ନିୟମ କରିଥିଲେ। ସେହି ନିୟମ ଅନୁଯାୟୀ ଜମିରେ ସ୍ୱାଭାବିକ ଉତ୍ପାଦନ ପରିମାଣର 1/4ରୁ ଯଦି କମ୍ ପରିମାଣର ଶସ୍ୟ ଉତ୍ପାଦନ ହୁଏ, ତାହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ କୋହଳ କରାଯିବ। ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରି ଚାଷୀମାନଙ୍କଠାରୁ ସଂଗଠିତ କରିଥିଲେ। କିନ୍ତୁ ଖେଡ଼ାରେ କ'ଣ ହେଇଥିଲା ନା ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ, ସେତେବେଳର ରାଜସ୍ୱ ବିଭାଗର ନିୟମ ଥିଲା ସ୍ୱାଭାବିକ ଉତ୍ପାଦନ ପରିମାଣରୁ 1/4ରୁ କମ୍ ପରିମାଣ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନେ ରାଜସ୍ୱ ଦେୟ କୋହଳ କରାଯିବ। କିନ୍ତୁ ଖେଡ଼ାରେ ଯେଉଁ ଇଂରେଜ କର୍ମଚାରୀମାନେ ଥିଲେ, ସେମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କଲେ। ତେଣୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ତାପରେ କ'ଣ ହେଲା ନା ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ଯେତେବେଳେ ଗାନ୍ଧିଜୀ ସତ୍ୟାଗ୍ରହ ପାଇଁ ଚାଷୀମାନଙ୍କୁ ଏକାଠି କଲେ, ସେତେବେଳେ ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ ବା ମନା କରିଦେଲେ ଏବଂ ଏଥିପାଇଁ ଇଂରେଜ ସରକାର ଯେକୌଣସି ପରିଣାମ ଦେବେ ସେଗୁଡ଼ାକ ଭୋଗିବା ପାଇଁ ପ୍ରସ୍ତୁତ ହୋଇ ରହିଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଶେଷରେ ଇଂରେଜ ସରକାର କ'ଣ କଲେ ନା ଯେତେବେଳେ ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କରିଦେଲେ, ଇଂରେଜମାନଙ୍କୁ ଆଉ ବାଧ୍ୟତାମୂଳକ ରାଜସ୍ୱ ମିଳିଲାନି, ତ ସେଗୁଡ଼ାକ ଆଦାୟ କରିବାରୁ ସେ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ପୁଣି ନିବୃତ୍ତ ହେଲେ ସିନା, ତଥାପି ତ ତାଙ୍କ ପ୍ରକୃତି ଯିବନି। ତେଣୁ ସେମାନେ କ'ଣ କଲେ ନା ଗୁପ୍ତ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ଯେଉଁ ଚାଷୀମାନେ ଟିକେ ସାମର୍ଥ୍ୟ ଥିଲେ, ଯାହା ପାଖରେ ଟିକେ ପଇସା ଥିଲା, ସେମାନଙ୍କ ଠାରୁ ଏହି କର ଆଦାୟ କରୁଥିଲେ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗ ଥିଲେ। ତାହେଲେ ଏଇଟା ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଲେ। ଖେଡ଼ାରେ ଯେତେବେଳେ ଗାନ୍ଧିଜୀ ଅହିଂସା ଭାବରେ ଆନ୍ଦୋଳନ କରୁଥିଲେ, ସେତେବେଳେ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତାହେଲେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ଖେଡ଼ା ଆନ୍ଦୋଳନରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ କିଏ ହୋଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଦେଖିବା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳଗୁଡ଼ିକରେ ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ପ୍ଲେଗ ବୋନସ, ଯୋଉ ସ୍ୱତନ୍ତ୍ର ଭତ୍ତା ଦଉଥିଲେ ତାକୁ ପ୍ଲେଗ ବୋନସ କୁହାଯାଉଥିଲା, ସେଟା ପ୍ରତ୍ୟାହାର କରିଦେଲେ। ଶ୍ରମିକ ଓ ମାଲିକ ମାଧ୍ୟମରେ କଳହର ସୂତ୍ରପାତ ହେଲା। ସେମାନେ ଝଗଡ଼ା ଲାଗିଲେ ଶ୍ରମିକ ଓ ମାଲିକ, ଯେହେତୁ ପ୍ଲେଗ ବୋନସଟା ପ୍ରତ୍ୟାହାର କରିଦେଲେ। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ସେତେବେଳେ ଇଂରେଜ ଜିଲ୍ଲାପାଳ ବା କଲେକ୍ଟର ଯିଏ ଥିଲେ, ସେ ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଓ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ, ମାନେ ବୁଝିବା ପାଇଁ ଗଲେ କଣ ହେଇଛି, ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରାଯିବାକୁ ଉଭୟ ପକ୍ଷକୁ ରାଜି କରାଗଲା। ତାପରେ ସେଥିପାଇଁ ଗୋଟେ ଟ୍ରିବ୍ୟୁନାଲ ବା ଗୋଟେ କମିଟି ଗଠନ କରାଗଲା ଏବଂ ସେଇ କମିଟି ଯାହା ନିଷ୍ପତ୍ତି ନେବ ତାହାକୁ ଉଭୟ ପକ୍ଷକୁ, ମାନେ ଇଂରେଜ ଶ୍ରମିକମାନଙ୍କୁ ଏବଂ ମାଲିକମାନଙ୍କୁ ଗ୍ରହଣ କରିବା ପାଇଁ ରାଜି କରାଗଲା। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। କିନ୍ତୁ ମାଲିକମାନେ କଣ କଲେ ନା ସେଇ ଟ୍ରିବ୍ୟୁନାଲ ଯୋଉ ନିଷ୍ପତ୍ତି ନେବ ତାକୁ ଗ୍ରହଣ ମାନିବା ପାଇଁ ରାଜି ହେଲେ ନାହିଁ ଏବଂ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ସେ ଟ୍ରିବ୍ୟୁନାଲ ଯୋଉ ନିଷ୍ପତ୍ତି ନେବ ସେଟା ଗ୍ରହଣ କରିବାକୁ ରାଜି ହେଲେନି, କିନ୍ତୁ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରିବେ ବୋଲିକି ରାଜି ହେଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତାହେଲେ ଯେତେବେଳେ ମାଲିକମାନେ ମନା କରିଦେଲେ କି ଆମେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରିବୁ ନାହିଁ, ସେତେବେଳେ ଗାନ୍ଧିଜୀ କଣ କଲେ ନା ଶ୍ରମିକମାନଙ୍କୁ ଅହିଂସା ଭାବରେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ, ମାନେ ତାଙ୍କୁ କହିଲେ, ଏବଂ ସେହି ଆନ୍ଦୋଳନର ନେତୃତ୍ୱ ଗାନ୍ଧିଜୀ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ କଲେ। ସେ କଣ କହିଲେ ଶ୍ରମିକମାନଙ୍କୁ ନା ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଅନଶନ ଚାଲୁ ରଖିବୁ, ଏବଂ ଏହା କହିକି ସେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଇଟା କଣ କଲା ନା ସମଗ୍ର ଭାରତର ଶ୍ରମିକମାନେ ଏଠି ଆସିକି ଏକାଠି ହେଲେ ଏବଂ ସେଟା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଗାନ୍ଧିଜୀ ଏଇ ଯୋଉ ଅହିଂସା ଭାବରେ ଆନ୍ଦୋଳନ କଲେ ବା ଯୋଉ ଅନଶନ କଲେ, ସେଥିରେ ମାଲିକମାନେ ପ୍ରଭାବିତ ହୋଇ ଶେଷରେ କଣ କଲେ, ଭୟଭୀତ ହେଇଗଲେ ଏବଂ ଶେଷରେ କଣ କଲେ ନା ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ ରାଜି ହେଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଦେଇଥିଲେ। ଯେହେତୁ ଗାନ୍ଧିଜୀ ତିନି ତିନିଟା ଆନ୍ଦୋଳନରେ ସତ୍ୟାଗ୍ରହ ବା ଅହିଂସା ଭାବରେ ଆନ୍ଦୋଳନ କରିକି ସଫଳ ହୋଇଥିଲେ, ତା ଦ୍ୱାରା କଣ ହେଇଥିଲା ନା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଆଣିଦେଇଥିଲେ, ଶ୍ରଦ୍ଧା ଓ ସମ୍ମାନ ମଧ୍ୟ ଆଣିଦେଇଥିଲେ। ତାପରେ କଣ ହେଇଥିଲା, ଗାନ୍ଧିଜୀ ଦୁଇଟା ପତ୍ରିକା ପ୍ରକାଶ କରିଥିଲେ। ସେ ଦୁଇଟା ପତ୍ରିକାର ନାଁ କଣ ଥିଲା ନା ନବଜୀବନ ଆଉ ୟଙ୍ଗ ଇଣ୍ଡିଆ। ତାହେଲେ ତମ ପାଇଁ ଗୋଟେ ସର୍ଟ କ୍ୱେଶ୍ଚିନ୍ ଏମିତି ଆସିବ, ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶ ହୋଇଥିଲା ନା ନବଜୀବନ ଓ ୟଙ୍ଗ ଇଣ୍ଡିଆ। ତାପରେ ଦେଖିବା ରାୱଲାତ ଆଇନ ବିରୋଧରେ ଆନ୍ଦୋଳନ। ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଓ ତାଙ୍କୁ ସମଗ୍ର ଭାରତରେ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ଯେତେବେଳେ ଗାନ୍ଧିଜୀ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦରେ ଅହିଂସା ଭାବରେ ଆନ୍ଦୋଳନ କରିକି ସଫଳତା ପାଇଲେ, ସେତେବେଳେ ଜନସାଧାରଣଙ୍କ ମନରେ ଗାନ୍ଧିଜୀଙ୍କ ପ୍ରତି ଆସ୍ଥା ବୃଦ୍ଧି ହେଲା ଏବଂ ତାଙ୍କୁ ସମଗ୍ର ଭାରତ ଜନସାଧାରଣ ଅଧିକ ପରିଚିତ କରିଲେ, ମାନେ ଜାଣିଲେ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଏଇଟା କେବଳ ସେ ଭାରତରେ କରିଥିଲେ। ଯେତେବେଳେ ସେ ଏତେ ସାରା ଆନ୍ଦୋଳନରେ ସଫଳତା ପାଇଲେ, ତାପରେ ସେ କଣ କଲେ ନା ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନ ସଂଗଠିତ କରିବା ପାଇଁ କି ଆଗ୍ରହ ପ୍ରକାଶ କଲେ, ମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ସେ ଆନ୍ଦୋଳନ କରିବେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାୱଲାତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାହେଲେ ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କୋଉଟା ଥିଲା ନା ରାୱଲାତ ଆଇନ ବିରୋଧୀ ଆନ୍ଦୋଳନ, ଯୋଉଟାକି 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା।
ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା। ଯେତେବେଳେ ଫାଷ୍ଟ ୱାର୍ଲଡ ୱାର ବା ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳେ ଭାରତ କଣ କରିଥିଲା ନା ଇଂରେଜକୁ ଓ ମିତ୍ର ଶକ୍ତିକୁ ମଧ୍ୟ ବହୁତ ଭାବରେ ସାହାଯ୍ୟ କରିଥିଲା। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଯେହେତୁ ଭାରତ ବିଶ୍ୱଯୁଦ୍ଧରେ ଇଂରେଜ ଆଉ ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲା, ତ ଭାରତୀୟମାନେ ଗୋଟେ ଆଶା ରଖିଥିଲେ କି ଯୁଦ୍ଧ ସରିଗଲା ପରେ ହୁଏତ ଇଂରେଜ ସରକାର ତାଙ୍କୁ ଯୋଉ ସବୁ ରାଜନୈତିକ ଦାବିଗୁଡ଼ିକ ପୂରଣ କରିଛନ୍ତି ସେମାନେ ତାକୁ ପୂରଣ କରିବେ, କିନ୍ତୁ ସେଗୁଡ଼ା ସେମାନେ ନିରାଶ ହେଲେ, ମାନେ ଇଂରେଜ ସରକାର ତାକୁ ମାନିଲେ ନାହିଁ। ଇଂରେଜ ସରକାରଙ୍କ ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାୱଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ତାହେଲେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ, ଯେହେତୁ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକ ମାନିଲେ ନାହିଁ, ସେଥିପାଇଁ ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପ ସବୁ ସୃଷ୍ଟି ହେଲା, ଯୋଉଟାକୁ ଦମନ କରିବା ପାଇଁ ଇଂରେଜ ସରକାର କଣ କଲେ ନା ଗୋଟେ କମିଟି ଗଠନ କଲେ, ଯୋଉ କମିଟିର ଅଧ୍ୟକ୍ଷତା କିଏ କରୁଥିଲେ ନା ବିଚାରପତି ରାୱଲାତ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା, ତାହେଲେ ସେଇ ବିଚାରପତି ରାୱଲାତଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଗଠନ ହେଇଥିଲା, ସେଇ କମିଟି ସୁପାରିଶ ଅନୁସାରେ ଯୋଉ ସବୁ ଆଇନ ପ୍ରଣୟନ ହେଲା ତାକୁ ରାୱଲାତ ଆଇନ ନାମରେ ସେଟା ପରିଚିତ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା କାରାଗାରରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ତାହେଲେ ବିଚାରପତି ରାୱଲାତଙ୍କ ଅଧ୍ୟକ୍ଷତାରେ ଯୋଉ ଆଇନ ସବୁ ସୁପାରିଶ ହେଇକି ପ୍ରଣୟନ ହଉଥିଲା ତାକୁ ରାୱଲାତ ଆଇନ କୁହାଯାଉଥିଲା। ଏବଂ ସେଇ ଆଇନ ଅଣ୍ଡରରେ କଣ ଥିଲା ନା ଭାରତୀୟମାନଙ୍କୁ ଯେକୌଣସି ବିନା କାରଣରେ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯାଇ ପାରିବ। ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା ଏହି ଆଇନ ଫଳରେ। ତାପରେ କଣ ହେଲା ନା 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଯେତେବେଳେ ଭାରତୀୟମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଲା, ସେତେବେଳେ କଣ କଲେ ନା ଗାନ୍ଧିଜୀ 1919 ଫେବୃଆରୀରେ ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ ଏବଂ ତାର ସଭ୍ୟମାନଙ୍କୁ କଣ କହିଲେ ନା ଏଇ ଯୋଉ ରାୱଲାତ ଆଇନକୁ ଅମାନ୍ୟ କରିବ ଏବଂ ତା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ ଗୋଟେ କରିବ, ଯୋଉଠିକି ହିଂସା କାଣ୍ଡ ନଥିବ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାୱଲାତ ଆଇନ ଗୃହୀତ ହେଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟମାନଙ୍କ ସଭ୍ୟମାନଙ୍କ ବିରୋଧ ହେଇଥିଲା, କିନ୍ତୁ ସେଠି ଇଂରେଜ ସରକାରଙ୍କ ସଂଖ୍ୟାଗରିଷ୍ଠତା ଅଧିକ ଥିଲା, ସେଥିପାଇଁ 1919 ମାର୍ଚ୍ଚ 18ରେ ରାୱଲାତ ଆଇନ ଗୃହୀତ ହୋଇଥିଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତାହେଲେ ଗାନ୍ଧିଜୀ କଣ କରିଥିଲେ ନା ଏହି ଆଇନ ବିରୋଧରେ ଏକ ସତ୍ୟାଗ୍ରହ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାହେଲେ ଗାନ୍ଧିଜୀ ଯୋଉ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନ ହିଂସାତ୍ମକ ଦିଗରେ ଯାଉଛି ବୋଲି ଦେଖିକି ଗାନ୍ଧିଜୀଙ୍କୁ କଣ କରିଥିଲେ ନା ଶ୍ରୀମତୀ ଆନି ବେସନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଆନି ବେସନ୍ତଙ୍କ ସହିତ ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀ ମଧ୍ୟ ଗାନ୍ଧିଜୀଙ୍କୁ ସତ୍ୟାଗ୍ରହ କରିବାକୁ ବିରୋଧ କରିଥିଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ। ତାହେଲେ ଗାନ୍ଧିଜୀ ଦେଶବାସୀଙ୍କୁ କଣ ପରାମର୍ଶ ଦେଲେ ନା ସମଗ୍ର ଦେଶରେ ଗୋଟିଏ ଦିନ ହରତାଳ ପାଳନ କରାଯିବ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତାହେଲେ ସରକାରଙ୍କ ସବୁ ନୀତିର ପ୍ରତିବାଦ କରିକି ସବୁ କାର୍ଯ୍ୟ ବନ୍ଦ କରିକି ଭୋକ ଉପାସରେ ରହିକି କୋଉ ଦିନ ହରତାଳ ପାଳନ କରାଗଲା ନା 1919 ଏପ୍ରିଲ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ କରାଗଲା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରିକି ଛାଡ଼ିଦେଲେ ଇଂରେଜମାନେ। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ଗଣ୍ଡଗୋଳ ନ କରିବା ପାଇଁ ଉତ୍ତେଜିତ କଲା। ତାହେଲେ ଯେତେବେଳେ ଦେଶର ସମସ୍ତ ଜନସାଧାରଣ ଜାଣିଲେ ଯେ ଗାନ୍ଧିଜୀ ଗିରଫ ହୋଇଛନ୍ତି, ସେମାନଙ୍କୁ ଏହି ସମ୍ବାଦ ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପେ ଧାରଣ କରିଥିଲା। ତାହେଲେ ଏହି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନଙ୍କ ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। ତାପରେ ଆମେ ଦେଖିବା ଜାଲିଆନାୱାଲା ହତ୍ୟାକାଣ୍ଡ। ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10ରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଯେତେବେଳେ ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, ସେତେବେଳେ 1919 ଏପ୍ରିଲ 20ରେ, ଏପ୍ରିଲ 10ରେ ଅମୃତସରରେ ଦୁଇ ସ୍ଥାନୀୟ ନେତା, ମାନେ ସେଇଠିକାର ଲୋକାଲ ପଲିଟିସିଆନ ଯେଉଁମାନେ ଥିଲେ, କିଏ କିଏ ଥିଲେ? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁ। ସେମାନଙ୍କୁ ଯେତେବେଳେ ଗିରଫ କରାଗଲା, ଏହି ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତାଦ୍ୱୟଙ୍କର ଗିରଫ ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ତାହେଲେ ସେ ଯେଉଁ ଜନପ୍ରିୟ ସ୍ଥାନୀୟ ନେତା ଥିଲେ ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କର ଯେତେବେଳେ ଗିରଫ ହୋଇଥିଲା, ସେ ଗିରଫର ପ୍ରତିବାଦ କରିବା ପାଇଁକି ଏବଂ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସର ଜାଲିଆନାୱାଲାଠାରେ 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଯୋଗ ହୋଇଥିଲେ। କେବେ ଯୋଗ ହୋଇଥିଲେ ନା 1919 ଏପ୍ରିଲ 13ରେ। କୋଉଠି ଯୋଗ ହୋଇଥିଲେ ନା ଅମୃତସର ଜାଲିଆନାୱାଲାଠାରେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ସେତେବେଳେ ସରକାର ଗୋଟେ ଘୋଷଣା କରିଥିଲେ ଯେ ସଭା ସମିତି ସହରରେ କୌଣସି ସ୍ଥାନରେ କରାଯାଇ ପାରିବ ନାହିଁ। ଏହି ସରକାରଙ୍କର ଏହି ଘୋଷଣା ଉପରେ ସାଧାରଣ ଜନତା ଆଗରୁ ଅବଗତ ନଥିଲେ, ମାନେ ସେମାନେ ଜାଣିନଥିଲେ କି ସରକାର ଏମିତି ଗୋଟେ ଘୋଷଣା କରିଛନ୍ତି କି କୌଣସି ସଭା ସମିତି କରାଯାଇ ପାରିବ ନାହିଁ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ହଠାତ୍ ଦଳେ ସୈନ୍ୟଙ୍କ ସହ ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରେ ଗୁଳିବର୍ଷଣ କଲେ। ତାହେଲେ ସେହି ସମୟରେ ଅମୃତସର ସାମରିକ ମୁଖ୍ୟ ବା ଡିଫେନ୍ସ ହେଡ୍ ଯିଏ ଥିଲେ ଜେନେରାଲ ଡାୟାର, ସେ ହଠାତ୍ ସେଠି ଦଳେ ସୈନ୍ୟଙ୍କୁ ନେଇକି ପହଞ୍ଚିଲେ ଏବଂ ଦେଖିଲେ ସେଠି ସରକାରଙ୍କ ଘୋଷଣା କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ସଭା ଆୟୋଜନ କରିଛନ୍ତି। ତ ସେ ବିନା ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରେ ଗୁଳିବର୍ଷଣ କରିବା ଆରମ୍ଭ କରିଦେଲେ। ଜାଲିଆନାୱାଲାର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ତାହେଲେ ଜାଲିଆନାୱାଲାର ଗୋଟିଏ ହିଁ ଦ୍ୱାର ଥିଲା, ଯୋଉ ଦ୍ୱାରରେ ଲୋକମାନେ ଯିବେ ଏବଂ ସେଇ ଦ୍ୱାର ଦେଇକି ମଧ୍ୟ ଆସିବେ। ତ ସେଟା ଗୋଟିଏ ଦ୍ୱାର ଥିଲା ଆଉ ଯୋଉଟାକି ସୈନ୍ୟମାନେ ତାକୁ ଘେରି ରହିଥିଲେ, ଯାହାଫଳରେ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ। ଯେହେତୁ ସେଠି ଗୋଟେ ଦ୍ୱାର ଥିଲା, ଲୋକମାନେ ଭିତରକୁ ଯାଇପାରୁନଥିଲେ କି ଆସିପାରୁନଥିଲେ। ଯେହେତୁ ଭିତରକୁ ଯିବା ପାଇଁ ଏବଂ ଆସିବା ପାଇଁ ଗୋଟିଏ ହିଁ ଦ୍ୱାର ଥିଲା, ଯୋଉଟାକି ସୈନ୍ୟମାନେ ଆବଦ୍ଧ କରି ରଖିଥିଲେ, ତ ଲୋକମାନେ ସେ ଦ୍ୱାର ଦେଇ ବାହାରକୁ ଯାଇପାରୁନଥିଲେ। ଫଳରେ ସେଠି କଣ ହେଇଥିଲା ନା ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଇଂରେଜ ସରକାରଙ୍କ ହିସାବ ଅନୁସାରେ ମୃତକଙ୍କ ସଂଖ୍ୟା ଥିଲା 379 ଏବଂ ଆହତଙ୍କ ସଂଖ୍ୟା ଥିଲା 1200। କିନ୍ତୁ ଗାନ୍ଧିଜୀ ଯେତେବେଳେ ତଦନ୍ତ କରିଥିଲେ, ମୃତକଙ୍କ ସଂଖ୍ୟା ଥିଲା 1200 ଏବଂ ଆହତଙ୍କ ସଂଖ୍ୟା ଥିଲା 3600। ଏହି ଘଟଣାଟି ଜାଲିଆନାୱାଲା ହତ୍ୟାକାଣ୍ଡ ଭାବରେ ଖ୍ୟାତ। ତାହେଲେ ଯୋଉ ଟୋଟାଲ ହତ୍ୟାକାଣ୍ଡ ହେଇଥିଲା, ଯେହେତୁ ସେଇଟା ଜାଲିଆନାୱାଲାରେ ହେଇଥିଲା, ସେଥିପାଇଁ ଏହା ଜାଲିଆନାୱାଲା ହତ୍ୟାକାଣ୍ଡ ଭାବରେ ଖ୍ୟାତ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଯେତେବେଳେ ଏମିତି ସବୁ ହେଲା, ସେତେବେଳେ ଗାନ୍ଧିଜୀ ଅନୁଭବ କଲେ ଯେ ଜନସାଧାରଣମାନେ ଏପର୍ଯ୍ୟନ୍ତ ଅହିଂସା ଭାବରେ ସତ୍ୟାଗ୍ରହ ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନାହାନ୍ତି। ତେଣୁ ଗାନ୍ଧିଜୀ କଣ କଲେ ନା 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା ତାକୁ ପ୍ରତ୍ୟାହାର କଲେ।
କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। କିନ୍ତୁ ଇଂରେଜ ସରକାର ଯୋଉ ରାଓଲାତ ଆଇନ ପ୍ରଣୀତ କରିଥିଲେ, ସେଟା ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲେ ସୁଦ୍ଧା ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ କରାଇ ପାରିଥିଲା। ଗାନ୍ଧିଜୀ ସିନା ଏହି ଆନ୍ଦୋଳନର ଲକ୍ଷ୍ୟ ପୂରଣ କରିପାରିନଥିଲେ, ଏଥିପାଇଁ ବିଫଳ ହୋଇଥିଲେ, କିନ୍ତୁ ଏହା ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରାଇ ପାରିଥିଲା। ସମଗ୍ର ଭାରତରେ ଗାନ୍ଧିଜୀ ଜଣେ ବହୁତ ପ୍ରତିଭାଶାଳୀ ନେତା ଭାବରେ ପରିଚିତ ହୋଇଥିଲେ। ଜାଲିଆନାୱାଲା ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରାଇଥିଲା। ଜାଲିଆନାୱାଲା ଠାରେ ଯୋଉ ଏମିତି ବର୍ବରୋଚିତ ହତ୍ୟାକାଣ୍ଡ ହେଲା, ତାହା ସାରା ବିଶ୍ୱକୁ ଚକିତ କରାଇଥିଲା। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଅମୃତସର ଜାଲିଆନାୱାଲାର ଯୋଉ ଘଟଣା ହେଲା, ତାପରେ ପରେ କଣ ହେଲା ନା ପଞ୍ଜାବରେ ସାମରିକ ଆଇନ ବା ଡିଫେନ୍ସ ଲ ପ୍ରଣୟନ ହେଲା ବା ଘୋଷିତ ହେଲା ଏବଂ ସେଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଯେତେବେଳେ ଏମିତି ସବୁ ହେଲା, ଲୋକମାନେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ, ସେତେବେଳେ ଗାନ୍ଧିଜୀ କଣ ବ୍ୟକ୍ତ କଲେ ନା କୌଣସି ପ୍ରକାରରେ ଭାରତୀୟମାନେ ଇଂରେଜ ସରକାରଙ୍କ ପୈଶାଚିକ ପ୍ରବୃତ୍ତି ବା ପିଶାଚ ପ୍ରବୃତ୍ତି ବା ରାକ୍ଷସ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ଅଟେ। ଏକ ନୂତନ ରାଜନୈତିକ ଆନ୍ଦୋଳନର ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଗୋଟେ ନୂତନ ଆନ୍ଦୋଳନର ଝାସ ଦେବା ଲାଗି ଗାନ୍ଧିଜୀ କଣ କଲେ ନା ସମଗ୍ର ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦ ଉପାଧି ତ୍ୟାଗ କରିଥିଲେ। ଇଂରେଜ ସରକାରଙ୍କର ଯୋଉ ଏ ବର୍ବରୋଚିତ କାଣ୍ଡ ହେଲା, ତାହାକୁ ପ୍ରତିବାଦ କରିକି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ଯୋଉ ନାଇଟ୍ ପଦ ମିଳିଥିଲା ଏବଂ ଗାନ୍ଧିଜୀଙ୍କୁ ଯୋଉ କାଇଜର ଇ ହିନ୍ଦ ପଦ ମିଳିଥିଲା, ସେ ତାକୁ ତ୍ୟାଗ କରିଥିଲେ। ତାହେଲେ ଏବେ ଦେଖିବା କାଇଜର ଇ ହିନ୍ଦ ଆଉ ନାଇଟ୍ ପଦ କଣ ଥିଲା ନା କୌଣସି ବ୍ୟକ୍ତିର ମହତ ଗୁଣ ପାଇଁ ବା ରାଜସେବା ପାଇଁ ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାର ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ମାନେ କୌଣସି ବ୍ୟକ୍ତିର ମହତ କାମ କିମ୍ବା ରାଜ୍ୟସେବା କିମ୍ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ଯଦି ଥାଏ, ତାହେଲେ ଇଂରେଜ ସରକାର ତାକୁ ନାଇଟ୍ ପଦ ଦିଅନ୍ତି ଏବଂ ଯାହାଫଳରେ ଯାହାକୁ ନାଇଟ୍ ପଦ ଦିଆଯାଇଥାଏ ତାକୁ ସାର୍ ବୋଲି ଡାକନ୍ତି ବା ସାର୍ ଉପାଧିରେ ଭୂଷିତ କରନ୍ତି। କାଇଜର ଇ ହିନ୍ଦର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ। କାଇଜର ଇ ହିନ୍ଦ ଯୋଉଟା ଗାନ୍ଧିଜୀଙ୍କୁ ମିଳିଥିଲା, ତାର ଅର୍ଥ କଣ ନା ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। ଯେତେବେଳେ ଇଂରେଜ ସରକାରମାନେ ଉପଲବ୍ଧି କରିଥିଲେ ଯେ ଭାରତରେ ଗାନ୍ଧିଜୀଙ୍କର ଅସାଧାରଣ ନେତୃତ୍ୱ ରହିଛି, ସେତେବେଳେ ସେ ଗାନ୍ଧିଜୀଙ୍କୁ କାଇଜର ଇ ହିନ୍ଦ, ଯାହାର ଅର୍ଥ ହିନ୍ଦୁସ୍ତାନର ସମ୍ରାଟ ଉପାଧି ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ କ୍ଲାସଟିକୁ ଏଇଠି ଶେଷ କରିବା। ତା ସହିତ ତୁମମାନଙ୍କର ପ୍ରଥମ ପାଠ ମଧ୍ୟ ଏଇଠି ଶେଷ ହେଉଛି। ନେକ୍ସଟ କ୍ଲାସରେ ଆମେ ପ୍ରଥମ ପାଠର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ସହିତ ଦ୍ୱିତୀୟ ପାଠ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟ ସେୟାର କରିବ। Thank you everyone.